ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ଜାତିସଂଘରେ ଇସ୍ରାଏଲ ବିରୋଧୀ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଲା ଭାରତ। ଜାତିସଂଘରେ ଇସ୍ରାଏଲ ବିରୋଧରେ ଅଣାଯାଇଥିବା ପ୍ରସ୍ତାବରୁ ଭାରତ ପୁଣି ଥରେ ନିଜକୁ ଦୂରେଇ ରଖିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଇସ୍ରାଏଲ ଅଞ୍ଚଳରେ ପ୍ରବେଶ ଉପରେ ଲାଗିଥିବା ପ୍ରତିବନ୍ଧକ ବିରୋଧରେ ଏହି ପ୍ରସ୍ତାବ ଅଣାଯାଇଛି। 104ଟି ଦେଶ ଏହି ଚିଠିରେ ଦସ୍ତଖତ କରି ଗୁଟେରେସଙ୍କ ଉପରେ ଇସ୍ରାଏଲର ନିଷେଧାଦେଶକୁ ନିନ୍ଦା କରିଥିଲେ ମଧ୍ୟ ଭାରତ ଚିଠିରେ ଦସ୍ତଖତ କରିନଥିଲା। ରେକର୍ଡ ଭାଙ୍ଗିଲା ଯମୁନା, ଅମ୍ଳଯୁକ୍ତ ବିଷାକ୍ତ ଫେଣରେ ଭରିଛି ନଈ। ବିଷାକ୍ତ ହେଲାଣି ଦିଲ୍ଲୀ। ବର୍ଷର ଅଧିକାଂଶ ସମୟ ଦିଲ୍ଲୀର ବାୟୁମଣ୍ଡଳ ଶ୍ୱାସ ପ୍ରଶ୍ୱାସ ପାଇଁ ଉପଯୋଗୀ ହେଉନଥିବା ବେଳେ ଏବେ ଯମୁନାର ଜଳ ବିଷାକ୍ତ ହୋଇଛି। ବିଭିନ୍ନ ସମୟରେ ପୁରାଣ ବର୍ଣ୍ଣିତ ଏହି ନଦୀର ଜଳ ପ୍ରଦୂଷିତ ହୋଇଥିବା ନେଇ ଖବର ଆସୁଥିବା ବେଳେ ଏବେ ଏହି ପ୍ରଦୂଷଣ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଯମୁନା ଜଳକୁ ଦେଖିଲେ ମନେ ହେଉଛି ସତେ କି ବାଦଲ ସବୁ ଆକାଶରୁ ଯମୁନା ଗର୍ଭରେ ଛାଇ ହେଇଛି। ଅଣଦେଖା ପର୍ଯ୍ୟଟନ, ଅବହେଳିତ ହୋଇ ପଡ଼ି ରହିଛି ଦେଓମାଳି। ପର୍ଯ୍ୟଟନର ବିକାଶ ପାଇଁ ଅନେକ ଯୋଜନା ହେଲେ ଗ୍ରାଉଣ୍ଡରେ ତାହା କେତେ କାମରେ ଲାଗୁଛି, ତାହା ଏବେ ପ୍ରଶ୍ନ ଉଠିଛି। ରାଜ୍ୟର ସବୁଠୁ ଉଚ୍ଚ ପାହାଡ଼ ଶୃଙ୍ଗ ଦେଓମାଳିଠୁ ଆରମ୍ଭ କରି ବାଲେଶ୍ୱରର ସମୁଦ୍ରକୂଳ ସମେତ ଯେମିତି ପାଲଟି ଯାଇଛି ଅଣଦେଖା। ପ୍ରକୃତିର କୋଳରେ ଥିବା ସବୁ ଅଞ୍ଚଳ ଏବେ ଅଣଦେଖା। ପୁଣି ଟ୍ରେନ୍ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର, ଆର୍ମି ଟ୍ରେନ୍ ଟ୍ରାକରେ ମିଳିଲା ଗ୍ୟାସ୍ ସିଲିଣ୍ଡର। ପୁଣି ଟ୍ରେନ୍ ଦୁର୍ଘଟଣା କରିବାକୁ ଷଡ଼ଯନ୍ତ୍ର, ଏଥର ଟ୍ରେନ୍ ଟ୍ରାକରେ ଗ୍ୟାସ୍ ସିଲିଣ୍ଡର। ଉତ୍ତରାଖଣ୍ଡ ରୁଡ଼କିରେ ଟ୍ରେନ୍ ଟ୍ରାକରେ ଗ୍ୟାସ୍ ସିଲିଣ୍ଡର ମିଳିଥିଲା। ମାଲଗାଡ଼ି ଦୁର୍ଘଟଣା କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ଟ୍ରାକରେ ରଖାଯାଇଥିଲା। ଯେଉଁ ଟ୍ରାକରେ ଗ୍ୟାସ୍ ସିଲିଣ୍ଡର ଥିଲା, ସେହି ଟ୍ରାକରେ ସେନାର ଜିନିଷ ନେଇ ଯାଇଥାନ୍ତା ଗାଡ଼ି। ଲୋକୋ ପାଇଲଟ ସତର୍କତା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ରୋକି ହୋଇପାରିଛି। ମାର୍କ ଦେବାରେ ଭୁଲ କଲେ ଗଣିତ ସାର୍, 64 ଲକ୍ଷର ଫାଇନ୍ ପଡ଼ିବା ପରେ ଅଙ୍କ ସାର୍ଙ୍କ ହିସାବ ଗୋଳମାଳ। ମାର୍କ ଦେବାରେ ଭୁଲ କରିଦେଲେ ଗଣିତ ସାର୍। ଦଶମ ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଗଲେ ଛାତ୍ର। ଏବେ 64 ଲକ୍ଷର ଫାଇନ୍ ପଡ଼ିବା ପରେ ଅଙ୍କ ସାର୍ଙ୍କ ହିସାବ ଗୋଳମାଳ। ଗୁଜୁରାଟରେ ଏଭଳି ଘଟଣା ଘଟିଥିବା ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜରେ ପ୍ରକାଶ ପାଇଛି। କେବଳ ଦଶମ ଶ୍ରେଣୀରେ ନୁହେଁ, ଯୁକ୍ତ ଦୁଇରେ ବି ଏହିଭଳି ଘଟଣା ଘଟିଥିବାରୁ ଗୁଜୁରାଟ ଶିକ୍ଷା ବୋର୍ଡ 4488 ଶିକ୍ଷକଙ୍କ ଉପରେ ସାମୂହିକ ଜୋରିମାନା ଲଗାଇଛନ୍ତି। ଆସନ୍ତା 24 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସନ୍ତା 24 ତାରିଖର ପୁରୀ ଆସିବା କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦିନ 12ଟା ଠାରୁ 1ଟା ପର୍ଯ୍ୟନ୍ତ ଆୟୁର୍ବେଦ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା ଦିବସ ସମାରୋହରେ ଉପସ୍ଥିତ ରହିବେ। ଦୀପାବଳିରେ ଘରକୁ ଯାଉଥିବା ଲୋକଙ୍କ ପାଇଁ ଖୁସି ଖବର, 25% ଶସ୍ତା ହୋଇଗଲା ବିମାନ ଯାତ୍ରା। ଯଦି ଆପଣ ଦୀପାବଳି ଅବସରରେ ବିମାନ ଯାତ୍ରା ଯୋଗେ ଘରକୁ ଯିବାକୁ ଚାହାନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ ରହିଛି। ବିମାନ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଗତ ବର୍ଷ ତୁଳନାରେ ଏଥର ହାରାହାରି ଭଡ଼ା 20ରୁ 25% ହ୍ରାସ ପାଇଛି। ଏକ ରିପୋର୍ଟ ଅନୁଯାୟୀ, କ୍ଷମତା ବୃଦ୍ଧି ଏବଂ ତୈଳ ମୂଲ୍ୟର ସମ୍ପ୍ରତି ହ୍ରାସ ହେତୁ ଉଡ଼ାଣ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ବିଦେଶୀ ନିବେଶକଙ୍କ ଆସ୍ଥା ହରାଇଲା ଭାରତୀୟ ସେୟାର ବଜାର। ଅକ୍ଟୋବରରେ ଏପର୍ଯ୍ୟନ୍ତ ପ୍ରତ୍ୟାହାର କଲେଣି 58,000 କୋଟି ଟଙ୍କା। ଭାରତୀୟ ସେୟାର ବଜାର ଉପରୁ ଆସ୍ଥା ହରାଇଛନ୍ତି ବିଦେଶୀ ନିବେଶକ। କାରଣ ଅକ୍ଟୋବରରେ ଏପର୍ଯ୍ୟନ୍ତ ବିଦେଶୀ ପୋର୍ଟଫୋଲିଓ ନିବେଶକ ବା ଏଫପିଆଇ ପ୍ରାୟ 58.711 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ଆଉ ବିଦେଶୀ ନିବେଶକଙ୍କ ଏଭଳି ଭାବରେ ପୁଞ୍ଜି ପ୍ରତ୍ୟାହାର କରିବାର କାରଣ ହେଉଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ସଂଘର୍ଷ, କଞ୍ଚା ତେଲ ଦାମରେ ଦ୍ରୁତ ବୃଦ୍ଧି ଏବଂ ଚୀନ ବଜାର ମଜବୁତ ହେବା। 600 ପଦ ପୂରଣ ପାଇଁ ଅକ୍ଟୋବର 14ରୁ ଆବେଦନ ଆରମ୍ଭ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ 600 ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 14 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 24 ତାରିଖରେ ସମାପ୍ତ ହେବ। ୟୁଆଇ, ଇଡବ୍ଲ୍ୟୁଏସ୍ ଓ ଓବିସି ପ୍ରାର୍ଥୀଙ୍କୁ 150 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଜମା କରିବାକୁ ପଡ଼ିବ। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡରେ ଗ୍ରହଣ କରାଯିବ। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ମନ୍ତ୍ରୀ କହିଲେ, ଶ୍ରୀମନ୍ଦିରରେ ମିଳିବ ମାଗଣା ଅବଢ଼ା। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହ ମୁକ୍ତ ହସ୍ତରେ ଦାନ ପାଇଁ ଭକ୍ତଙ୍କୁ ଅପିଲ କଲେ ମନ୍ତ୍ରୀ ପୃଥ୍ୱୀରାଜ।